ପରିବାର ଆବାହକ। କାର୍ଯ୍ୟକ୍ରମ ତ ବହୁତ ରଖିଛି, ଆପଣ ଦେଖୁଥିବେ, ଜୀବନ୍ତ ଆଖିରେ ଲୋକମାନେ ଦେଖୁଛନ୍ତି ସମସ୍ତେ। ଭବ୍ୟ ସହିତ ରାମଲାଲାଙ୍କର ଆଜି ଜନ୍ମ ଜୟନ୍ତୀରେ ପୁରା ପାଳନ କରାଯାଉଛି। ସଂଗଠିତ ପରିବାର ସମଗ୍ର ଟୋଟାଲି ଆମ ଯୋଉ ହିନ୍ଦୁ ପରିବାର, ସନାତନୀ ଭାଇମାନେ, ଭଉଣୀମାନେ ସମସ୍ତେ ଯୋଡ଼ି ହେଇନ୍ତି। ଯାହା ହଉ, ଏଇଟା ସଫଳ ଯାତ୍ରା ଆମର, ଏଇଟା ପ୍ରତ୍ୟେକ ବର୍ଷ କରାଯାଏ। କାର୍ଯ୍ୟକ୍ରମ ରହୁଛି ଘଣ୍ଟନାଦ, କୀର୍ତ୍ତନ, ତା ସହିତ ଦୁମୁକି ନାଚ ସବୁ ରହିଛି। ମୋ ଭଗବାନ ଶ୍ରୀ ରାମଲାଲାଙ୍କର ମେଢ, ହନୁମାନଜୀଙ୍କ ମେଢ, ତାପରେ ସେଥିରେ ଡିଜେ ସହିତ ତାଳରେ ତାଳରେ ଆମ ଭକ୍ତ ବନ୍ଧୁମାନେ ସମସ୍ତେ ଝୁମି ଝୁମି ଆସୁଛନ୍ତି। ଏଇଟା ସଙ୍କଟମୋଚନ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହେଇଛି, ସମାପ୍ତ ହବ ଆମର ପଦା ପଡ଼ିଆରେ। ଏଇଟା ମାନେ ପ୍ରତ୍ୟେକ ବର୍ଷ ଆମର ଏଇଟା କାର୍ଯ୍ୟକ୍ରମଟା କରାଯାଏ ଧୁମଧାମରେ। ବହୁତ ଉତ୍ସାହିତ ଅଛନ୍ତି ଆମେ ସନାତନୀ ଓ ହିନ୍ଦୁ ଭାଇ ଭଉଣୀ ମାନଙ୍କୁ। ମୋର ସମସ୍ତ ଗୁରୁଜନ ମାନଙ୍କୁ ଅନୁରୋଧ, ସମସ୍ତେ ଖାଲି ରାମଲାଲା ପାଇଁ ନୁହଁ, ହିନ୍ଦୁତ୍ୱ ସନାତନ ପାଇଁ ଲଢେଇ ରଖନ୍ତୁ। ନିଶ୍ଚିନ୍ତ ଏ ଧର୍ମ ଗୋଟେ ଛୋଟିଆ ଜିନିଷ ନୁହେଁ। ଆମେ ମାନବ ସମାଜ ଷ୍ଟାର୍ଟ ହେଲା ଆସୁ କଳି ଯୁଗର ବ୍ରହ୍ମ କାଳ ଗଣନା କରିଥିବାରୁ ଏ କଳି ଯୁଗ ଆରମ୍ଭ ହେଇଛି। ଏଟା ସନାତନ ଧର୍ମର ହଉଛି ବିଜୟ। ଶ୍ରୀ ରାମ ଲାଲା ହଉଛି ଆମ ଆରାଧ୍ୟ ଦେବତା, ଆଉ ତାଙ୍କୁ ଯୁଗେ ଯୁଗରୁ ଆମର ଧର୍ମ ପରିଚିତ ଅଛି। ଏଠି କାହାକୁ ପରିଚୟ ଦବାକୁ ପଡିବନି। ଏ ଧର୍ମ ସର୍ବେ ଭବନ୍ତୁ ସୁଖୀ ନମ ଆମ ସନାତନ ଧର୍ମରେ ଅଛି। ବିଶ୍ୱ ଶାନ୍ତି ମହାଯଜ୍ଞ ଆମ ଧର୍ମରେ ଅଛି। ଆମେ ଏ ସାରା ବିଶ୍ୱକୁ ଶାନ୍ତି କରୁଛୁ। ବିଶ୍ୱ ଭାରତ ଗୁରୁ, ଆକୁ ବି କେହି କାଟି ପାରିବେନି। ମୋ ସମସ୍ତ ଯୁବକ ବନ୍ଧୁମାନେ ଆଜି ବୋଲି ଆଜି ନୁହଁ, ସବୁବେଳେ ବର୍ଷକ 365 ଦିନ ନିଜ ହିନ୍ଦୁତ୍ୱ ଆଉ ଦେଶ ଧର୍ମ ପାଇଁ କେବେ ଭୁଲନ୍ତୁନି। ଆଉ ଏଇଟା ବଳିଦାନ ନୁହେଁ, ଏଇଟା ଆମ ଆରାଧ୍ୟ ଦେବତାଙ୍କୁ ପୂଜା କରୁଥିବା ସମୟ କଥା କହୁଛି, ଭୁଲନ୍ତୁନି। ଜୟ ଶ୍ରୀରାମ, ଜୟ ଭାରତ, ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 8ଟା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା 4ଟାରୁ। ପ୍ରଥମତଃ ଓଡ଼ିଶାର ଏ ଶ୍ରୀରାମ ନବମୀ ଅବସରରେ ସମସ୍ତ ସନାତନ ହିନ୍ଦୁମାନଙ୍କୁ ମୋର ଶ୍ରୀରାମ ନବମୀର ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ପ୍ରତିବର୍ଷ ପରି ବିଗତ 8 ବର୍ଷ ଧରି ଆମେ ପାଳନ କରୁଛୁ, ନବମ ବର୍ଷରେ ସଂଗଠିତ ହିନ୍ଦୁ ପରିବାର ଆଜି ଶ୍ରୀରାମ ନବମୀରେ ଅବସରରେ ଏକ ବିରାଟ ଶୋଭାଯାତ୍ରା ସଙ୍କଟମୋଚନ ମନ୍ଦିର ଠାରୁ ଆରମ୍ଭ ହୋଇ ପଦା ପଡ଼ିଆ ପର୍ଯ୍ୟନ୍ତ ଯିବାର ରହିଛି। ତା ଭିତରେ ବନ୍ଦାପନା କାର୍ଯ୍ୟକ୍ରମ ସଙ୍କଟମୋଚନ ମନ୍ଦିର ରହିଛି, ପତିତପାବନ ମନ୍ଦିର, ଦୁର୍ଗାଙ୍କ ମନ୍ଦିର ଏବଂ ଆଗରେ ପଡ଼ୋଶୀ ମନ୍ଦିର ବନ୍ଦାପନା କାର୍ଯ୍ୟକ୍ରମ ରହିଥିଲା। ଏବଂ ଏଥିରେ ରାମ ଭକ୍ତ, ଏଥିରେ ରାମଙ୍କ ଶ୍ରଦ୍ଧାଳୁ, ଏଥିରେ ସନାତନୀ, ଏଥିରେ ହିନ୍ଦୁ, ଏଥିରେ ସାନ ବଡ଼ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ, ଏଠି ହଜାର ହଜାର ସଂଖ୍ୟାରେ ଯୁବକ ଅଛନ୍ତି ଏବଂ ସମସ୍ତେ ରାମଧ୍ୱନିରେ ଏକାକାର ହୋଇଛନ୍ତି ସେଇ ଭଗବା ଧ୍ୱଜ ତଳେ।
ଆଜି ପିପିଲି ରାମନବମୀ ଉତ୍ସବ ପାଳନ କରାଯାଉଛି। ଆଉ ତାକୁ ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି ଆମେ 2 ପ୍ଲାଟୁନ୍ ଫୋର୍ସ, ପ୍ରାୟ 10 ଜଣ ସବ୍ ଇନ୍ସପେକ୍ଟର ASI ଏବଂ 40 ଜଣ ହୋମଗାର୍ଡ ନିୟୋଜିତ କରିଛୁ। ପ୍ରଶାସନ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଅଗ୍ରଗତି କରିଛି ଆଉ ଠିକ୍ ଶାନ୍ତି ଶୃଙ୍ଖଳା ସହିତ ସରିବ।